ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ପାଲା ତ୍ରେତୟା ଯୁଗର ଆଣ୍ଠୁଆ ଗୋପାଳ। ପ୍ରସ୍ତୁତ କରିଛନ୍ତି ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥୀ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ନିକଷା ଡାକିଲା, କହିଲା, ଜାନକୀ, ତୁମେ ସତ୍ୟ କରିଛ,
ସତ୍ୟ କରିଛି।
ହେଲେ ମନେ ରଖ, 7 ଦିନ ଭିତରେ ମୋର ରାମ ଦରକାର।
କୋଉ କଥା? ଦିଆହବ ଆଉ, ସତ୍ୟ।
ସୀତା ପଚାରିଲେ, କହିଲେ, ମା, ମୋ ପ୍ରଭୁ ତୁମର କଣ ଆବଶ୍ୟକ? କାହିଁକି ଆପଣ ରାମକୁ ଚାହୁଁଛନ୍ତି? ନା ଜାନକୀ, ଏଇଠି ଆଜ୍ଞା ନିକଷା ବିଚାର କଲା, ମୁଁ ଏମିତି ଗୋଟିଏ ଉପାୟ କରିବି ଯେଉଁଥିରେ ରାମ ଆଣ୍ଠୁଆଳ ଗୋପାଳ ହେବେ। କହିଲେ, ଜାନକୀ, ତତେ ଦକ୍ଷିଣ ଦିଗକୁ ପନିକି ପକେଇକି ବସିବା ପାଇଁ ହବ। ସତ୍ୟ କରିଛି। ସୀତା କହିଲେ, ମା, ସତ୍ୟ ଯେତେବେଳେ କରିଛି, ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ହେ ନଥିବ ପାଷାଣେ। ତେଣୁ ସତ୍ୟ କରିଥିଲେ ମୋ ପୂର୍ବ ବଂଶଧର। ତେଣୁ ସତ୍ୟ କରି ରାଜା ନାଳ କାଟେ ଘୋଡ଼ା ଘାସ। ତେଣୁ ସତ୍ୟ କରିଥିଲେ ରାଜା ହରିଶ୍ଚନ୍ଦ୍ର, ପୁତ୍ର ପତ୍ନୀକି ବିକି ଦେଇଥିଲେ। ତେଣୁ ଆଜି ମୁଁ ସତ୍ୟ କରିଛି, ମୋ ସ୍ୱାମୀ କି ଦକ୍ଷିଣ ଦିଗକୁ ପନିକି ପକେଇ କଣ କରିବି? ନା ହେ ଜାନକୀ ଶୁଣୁ। ନା କଣ? ନା ଦକ୍ଷିଣ ଦିଗକୁ ଜାନକୀ ଇଏ ପନିକି ପକାଇଥିବୁ କି, ଇଏ ତୋର ସ୍ୱାମୀ ପରା ଜାନକୀ, ଆହା ମୁଣ୍ଡ ଦେଖାଇ ନଥିବ କି? ଆରେ ହୋ। ଜୟ। ଏ ଜାନକୀ ବିଚାର କଲେ କି, ଇଏ କେଡ଼େ ଯେ କଠୋର କଥା କି, ଇଏ ଦକ୍ଷିଣ ଦିଗକୁ ମୁହିଁକି ଇଏ ପନିକି କାହୁଁ ଆଣିବି କି? ରାଜା ଜାନକୀ କହିଲେ, କେଡ଼େ ଅସମ୍ଭବ କଥା।
ଆଉ ସତ୍ୟ କରିଛୁ।
ହଁ, ଇଏ ମୋ ପ୍ରଭୁକୁ ମୋ ଘରକୁ ଆସି କହୁଛି କଣ ନା ମୋ ସ୍ୱାମୀ ମୁଣ୍ଡ ନବ?
ଆଉ ସତ୍ୟ କରିଛ କି?
ୟାର ତ କମ ସାହସ ନୁହଁ। ହଁ? କିରେ, ମୋ ସ୍ୱାମୀ ଅଜନ୍ମା, ହଁ? ମୋ ପ୍ରଭୁ ହେଲେ ନିରାକାର, ମୋ ପ୍ରଭୁ ହେଲେ ନିରଞ୍ଜନ, ନାରୀ ହାତରେ ତାଙ୍କର ମୃତ୍ୟୁ ନାହିଁ।
ନିରାକାର।
କିନ୍ତୁ ଇଏ ନିକଷା କପଟ କରୁଛି ବୋଲି ଏକଥା ଜାନକୀଙ୍କି ଜଣା ନାହିଁ।
ନା ନା।
ହଁ? କହିଲେ, ଜାନକୀ, ତୁ ସତ୍ୟ କରିଛୁ, ସେଇ ରୂପଟାକୁ ହବାକୁ ପଡିବ। ମାଲୋ ସୀତା ବିଚାର କଲେ, ସତ୍ୟ ତ କରିଛି ମଉସା, କଣ କରିବି?
କଣ?
ସେଇଠି ନିକଷାକୁ କହିଲେ, ମା, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ ଜାଣିଛ? ହେଲେ ମନେ ରଖ, ଶୁଣ ମା। ଏ ବାପା, ବିଶ୍ୱନାଥ ଖୁଣ୍ଟିଆ ଛାନ୍ଦରେ କହିଲେ, ମା ଶୁଣ ଶୁଣ, କହିଲା ଯେଉଁ କହିଲା ଯୁବତୀ ପତି ଯେଉଁ ଯୁବତୀ ମରେ ଭାଗ୍ୟବତୀ ବୋଲି, ଯେଉଁ ଯୁବତୀ ପତି ଆଗରେ, ମୋ ମା ମାନେ, ଆପଣ ମାନେ ଜଣେ ଜଣେ ନାରୀ,
ହେଲା।
ଗୋଟିଏ ନାରୀର ଲଜ୍ଜା ନିବାରଣକାରୀ,
ହେଲା।
ସୌନ୍ଦର୍ଯ୍ୟର ପ୍ରତୀକ, ଦେବତ୍ୱ ଆସନରେ ବସିଥିବା ଗୋଟିଏ ନାରୀର ଶ୍ରୀମନ୍ତର ଯଦି ଟିକିଏ ସିନ୍ଦୁର ବିନ୍ଦୁ ମାଲ ଥାଏ, ତାକୁ 33 କୋଟି ଦେବତା ଭୟ କରିବେ।
ଆଚ୍ଛା ଆଚ୍ଛା। ନାରୀର
କାହିଁକି?
କାହିଁକି?
ନାରୀ ସେତେବେଳେ ଦେବୀ ପାଲଟି ଯାଏ। ବେଦରେ ଗୋଟିଏ ଶ୍ଲୋକ ଅଛି, କହିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ଏ ରମନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ଆରେ ତତ୍ର ତାସ୍ତୁ ଭଳାକିଆ। ମୋ ବାପା ମାନେ, ମୋ ଭାଇ ମାନେ, ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଏ, ନାରୀଙ୍କର ପୂଜା କରାଯାଏ, ସେଠି ଦେବତା ମାନେ ପ୍ରୀତ ହୁଅନ୍ତି, ସେଠି ଦେବତା ମାନେ ପୁଷ୍ପମାଲ୍ୟ ବୃଷ୍ଟି କରନ୍ତି।
ଯାଏ। ହଁ ହଁ ହେଲା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜିକାଲି ଆଉ ନାରୀଙ୍କୁ ସମ୍ମାନ ନାହିଁ, ଆଜିକାଲି ଆଉ ନାରୀ ବି ସେମିତି ହଉନାହାନ୍ତି।
ନା।
ଯିଏ ସମ୍ମାନ ପାଇବା ଯୋଗ୍ୟା ତାକୁ ସମ୍ମାନ ଦିଅନ୍ତି, ଯିଏ ସମ୍ମାନ ପାଇବା ଯୋଗ୍ୟା ନୁହଁ ତାକୁ ସମ୍ମାନ ଦିଅନ୍ତୁନି, ସମ୍ମାନରେ କଳଙ୍କ ଲାଗିବ।
ହେଲା। ହଁ ହଁ।
ତେଣୁ ଆଜି ଜନକ ନନ୍ଦିନୀ କହିଲେ, ମା ମୁଁ ଜଣେ ନାରୀ, କେମିତି ମୋ ସ୍ୱାମୀକୁ ମୁଁ ଦକ୍ଷିଣ ଦିଗକୁ ପନିକି ପକେଇକିରି ବସିବି?
ହେଲା। ହଁ। ନାରୀ। ହଁ।
କାହିଁକି ବସିବି? ନା ତତେ ତ କହିଲେ ତୁ ଦକ୍ଷିଣ ଦିଗକୁ ପନିକି ପକେଇକିରି ବସିବୁ।
ଆଉ ସତ୍ୟ କହିଛୁ।
ମାଲ ସୀତାଙ୍କର ମନ ପଡିଗଲା।
ହେଲା। ହଁ।
ସୀତା ବିଚାର କଲେ, ପଲ୍ଲୀ କବି ନନ୍ଦକିଶୋର ବଳ ଆଜ୍ଞା କୁସୁପୁର ଗ୍ରାମର କବି ଗୋଟିଏ ପଦ ଲେଖିଲେ।
କଣ କଣ ବିଚାର କଲେ? ବଳ। କଣ ଲେଖିଲେ? କଣ ଲେଖିଲେ?
ସୀତା ତ ସତ୍ୟ କରିଛନ୍ତି ଲୋ ମା, ମନ ତ ପଡି ଯାଉଛି।
ହଁ।
କବିଙ୍କ ଭାଷାରେ କବି କଣ କହିଲେ? କହିଲେ ଏ ବନ ପଡିଗଲେ ଜାଣତି ସରବେ, ବନ ଏ ନୀରବେ ପଡ଼ଇ ମନ, ଏ ନୀରବେ ପଡ଼ଇ ଏ ନୀରବେ ପଡ଼ଇ ଏ ମନ ପୋଡ଼ି ଗଲେ ସଙ୍ଗେ ସଙ୍ଗେ ହୁଏ। ଆରେ ମନ ପୋଡ଼ି ଗଲେ ସଙ୍ଗେ ସଙ୍ଗେ ହୁଏ। ଆରେ ବିଦଗ୍ଧ ବିଶ୍ୱ ଭୁବନ, ଆରେ ବିଦଗ୍ଧ ବିଶ୍ୱ ଭୁବନ। ବନଟା ପଡ଼ିଗଲେ ମୋ ବାପା ମାନେ ସମସ୍ତେ ଜାଣିପାରିବେ, ହେଲେ ମନଟା ପଡୁଥିଲେ କେହି ଜାଣିପାରିବେ କି? ମୋ ମାଲ ଜନକ ନନ୍ଦିନୀ ଜାନକୀ ମନ ଦୁଃଖରେ ଆଜି ଆସିକିରି ନିଜର ରାଜପ୍ରାସାଦରେ ଗାଲରେ ହାତ ଦେଇକିରି ବସି ପଡ଼ିଲେ।
ହେଲା ହେଲା। ବସିଲେ ଗାଲେ।
ଇଏ ଯେତେବେଳେ ଗାଲରେ ହାତ ଦେଇ ବସି ପଡ଼ିଲେ, ମର୍ଯ୍ୟାଦା ପୁରୁଷ ଉତ୍ତମ ପୁରୁଷ ରଘୁକୁଳ ତିଳକ ରାଜୀବ ଲୋଚନ ଆଜି କଲେ କଣ ନା ମା ଜନକ ନନ୍ଦିନୀଙ୍କ କକ୍ଷକୁ ଆଜି ପ୍ରବେଶ କରୁଛନ୍ତି, ଯାଉଛନ୍ତି ମର୍ଯ୍ୟାଦା ପୁରୁଷ ଆଜି ନୀଳ ଜୀମୂତ ରୂପକୁ ଧାରଣ କରି।
ହଁ। କଲେ।
ମାଲ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଆସୁଛନ୍ତି ମର୍ଯ୍ୟାଦା ପୁରୁଷ କେମିତିକା?
ଆଚ୍ଛା ଆଚ୍ଛା। ହଁ। କେମିତି?
କହିଲା ନୀଳ ଜଳଦ ତନୁ ସୁନ୍ଦର ଶ୍ୟାମ ଚରଣ କମଲ ସମନ୍ୱୟ ନଲରାମ ବୋଲ ରାମ ସିଆ ରାମ ରାମ। ଜୟ ଜୟ ରଘୁପତି କୌଶଲ୍ୟାନନ୍ଦନ, ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ। ସିଆ ରାମ ଜୟ
ଜୟ ଜୟ ରାମ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ। ଆଜ୍ଞା ଯେତେବେଳେ ମର୍ଯ୍ୟାଦା ପୁରୁଷ ଉତ୍ତମ ପୁରୁଷ ରଘୁକୁଳ ତିଳକ ରାଜୀବ ଲୋଚନ ଆସି ପତ୍ନୀ ସତୀଙ୍କର ନିକଟରେ ପ୍ରବେଶ କଲେ, ଡାକିଲେ, କହିଲେ ସତୀ ସୀତେ ସୀତେ ମାନ କରିଛ, ହେଇଟି ଦେଖୁନା କେଡ଼େ ସୁନ୍ଦର ବସନ୍ତର ଆଗମନ, ଋତୁରାଜ ବସନ୍ତ ଧର ପୃଷ୍ଠରେ ଅବତରଣ କରିଛନ୍ତି।
ହଁ ହଁ। କଲେ। ହଁ। ଦେଖୁନ ଗାଲିଆ
ହେ ଜାନକୀ, ଆଉ କାଳ ବିଳମ୍ବ କରନି, ଆସ ଆସ, ତମେ ମୋର ମନହାରିଣୀ ହବ, ଇଏ ମୁଁ ତୁମର ମନ ରୂପକ ରାଜା ସାଜିବି।
ହେଲା। ନା ନା ନା। ଆସ। ହଁ।
ହେ ମୁଁ ତମର ମନ ରୂପକ ରାଜା ସାଜିବି। ଆଜ୍ଞା ରାମ ଜାଣି ନାହାନ୍ତି ଯେ ସୀତା ଏଣେ ସତ୍ୟ କରିଛନ୍ତି, ତାଙ୍କ ମନଟି ପଡି ଯାଉଛି।
ହେଲା। ହଁ।
ହଁ, ଇଏ ମନ ପଡିଗଲା ବେଳେ ମିଠାଳିଆ କଥା ମଉସା ଭଲ ଲାଗିବଟି?
ନା।
ହଁ, ଏ ସୀତା କହିଲେ ମୋ ପ୍ରଭୁ ମତେ ଜାଣିପାରୁନାହାନ୍ତି, ମୁଁ କେଡେ ବଡ ବିପଦରେ ପଡିଛି।
ନା ନା।
ମୋ ସ୍ୱାମୀ ଅଇଲେ କହିଲେ ଆସ ଟିକେ ବସନ୍ତକୁ ଉପଭୋଗ କରିବା।
କରିବା।
ହଁ, ଏଇଟା ମତେ ଭଲ ଲାଗୁନି।
ନା।
ମାଲ ଟିକେ ଜାନକୀ ଉଠିଗଲେ।
ହଁ।
ହଁ ଆଜ୍ଞା ଶୃଙ୍ଗାର ରସ ଏଠି ଚାଲିବ। ଋତୁରାଜ ବସନ୍ତଙ୍କର ଆଗମନ, ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଏଠି ରସ ପରିବେଷଣ ଚାଲିବ।
ଚାଲିଲା।
ଜନକ ନନ୍ଦିନୀ କି ଆଜି ଟିକେ ପ୍ରଭୁ ନାହୁଲେଇ ନାହୁଲେଇ ଡାକିଲେ।
ହେଲା। କେମିତି ନାହୁଲେଇ ନାହୁଲେଇ?
କହିଲେ
ନାହୁଲେଇ ନାହୁଲେଇ ଡାକିବି।
କେମିତି ଡାକିଲେ ଦେଖି କହିଲ? ହଁ, ତମେ ଧର ରାମ, ଯଦି ରାମ ହଲ ସୀତାଙ୍କୁ କେମିତି ଡାକିବ?
ମୁଁ ଡାକିବି? ଡାକିବି।
ହଁ, ଶୀଘ୍ର ଡାକ।
ପଦେ ଡାକି। ବାହୁ ବନ୍ଧନରେ
ଏ ରାମ,
ବାନ୍ଧି ବାନ୍ଧବୀ ହୃଦୟ କନ୍ଦରରେ ରଖିବି ସାଇତି। ସଜନୀ ବୁଝି ଗଲି ଲାଜି, ସଜନୀ ବୁଝି ଗଲି ଲାଜି, ଜଣା ନାହିଁ ବାହୁ ବନ୍ଧନରେ ବାନ୍ଧି ବାନ୍ଧବୀ ହୃଦୟ କନ୍ଦରରେ ରଖିବି ସାଇତି।
ଇଏ ରାମ ଏମିତି ଡାକୁଥିଲେ?
ଏମିତି ଡାକିଲେ ମୁଁ ଟୋଟାଲି
ସେ ସ୍ୱରରେ ଡାକୁଛି ଆଉ।
ଏ ପୁଅ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ଭାବରେ ଡାକ।
ଏମିତି ହେଲାନି।
କୁଲାଡ଼ ଗ୍ରାମର କବି।
ହଁ, କେମିତି?
ଆଜ୍ଞା, ଗୋଟିଏ ପଦ ଲେଖିଲେ, ରାଗଟା ହେଲା ଓଡ଼ିଶୀ। ଋତୁରାଜ ବସନ୍ତ ଧରା ପୃଷ୍ଠକୁ ଅବତରଣ କରିଛନ୍ତି ବା ଧରା ପୃଷ୍ଠରେ ବିଚରଣ କରୁଛନ୍ତି ଋତୁରାଜ ବସନ୍ତ।
କରିଛନ୍ତି
ତେଣୁ ଇଏ ଚୋରା ବସନ୍ତ ରୂପକୁ ଧାରଣ କରିଛନ୍ତି ମର୍ଯ୍ୟାଦା ପୁରୁଷ ନୀଳ ଯେମତ ଧାରଣ କରିଛନ୍ତି, ଯାହାଙ୍କର ରୂପ ନୀଳମେଘ ପରି।
ପରି।
ଇଏ ନୀଳମେଘ ପରି ଠାକୁର ଆଜି ପ୍ରେମର ଭାବରେ ଜନକ ନନ୍ଦିନୀ କି ଡାକିଲେ।
ଭାବରେ। ହଁ, ସେ
କହିଲେ ଜାନକୀ, ହେ ଜାନକୀ, ଏଠିକି ଟିକେ ଆସ। କହିଲେ ଏ ଦେଖ ପ୍ରାଣ ମିତଳି ରସେ ରସାଇ ଲାଗି ମଧୁରେ ମଧୁ ବସନ୍ତ। ଦେଖ ପ୍ରାଣ ରସେ ରସାଇ ଲାଗି, ରସେ ରସାଇ ଲାଗି, ମଧୁରେ ମଧୁ ବସନ୍ତ। ଭିତରେ ମକରନ୍ଦ ବହରି, ଭିତରେ ମକରନ୍ଦ ବହରି, ସୁଗନ୍ଧ ଗନ୍ଧ ବହେ, ସୁଗନ୍ଧ ମନେ ବହି ଆନନ୍ଦ। ଏ ତମାଳ ବନେ ଗୀତ ଗାଉଛି ମାଙ୍ଗଳିକ, ତମାଳ ବନେ ଗୀତ ଗାଉଛି ମାଙ୍ଗଳିକ, ତମାଳ ବନେ ଗୀତ ଗାଉଛି ମାଙ୍ଗଳିକ। ନଳିନୀ ପାଶେ ଓଳି କରେ କେଳି ରସିକ, ନଳିନୀ ପାଶେ ଓଳି କରେ କେଳି, ରେ ବୋଲନ୍ତି ସୁର ବୋଲନ୍ତି ମନରେ ମାନସିକ। ଦେଖ ପ୍ରାଣ ମିତଳି ରସେ ରସାଇ, ଆହା ଦେଖ ପ୍ରାଣ ମିତଳି ରସେ ରସାଇ।
ସୀତା ଆଉ ରହିପାରିବିନି, ପଳେଇ।
ମୋ ମାଲ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଜନକ ନନ୍ଦିନୀ ଜାନକୀ ଯେତେବେଳେ ଚିନ୍ତା କଲେ ମୋ ପ୍ରଭୁ ଏତେ ପ୍ରେମର ସହିତ ଡାକିଲେଣି, ନାରୀମାନଙ୍କୁ ପ୍ରେମଶୀଳା ବୋଲି କୁହାଯାଏ, ପ୍ରେମଦାୟିନୀ ବୋଲି କୁହାଯାଏ। ରାମ କହିଲେ ଜାନକୀ, ଏତେ ପ୍ରେମରେ ମୁଁ ତୁମକୁ ଡାକିଲି, ତମେ ଏଡେ ନିଷ୍ଠୁରା?
ନାଇଁ, ମୋ ସ୍ୱାମୀ ଗେଲେଇକି ଡାକିଲେନି ମାନେ ମୁଁ ନିଶ୍ଚୟ।
ଇଏ କଣ ହେଇଛି କି ତୁମର?
ହେଇଠି ସ୍ୱାମୀ, ମୁଁ ବଡ ବିପଦରେ ପଡିଛି ସ୍ୱାମୀ।
ଆଁ? ସେଇଠି ଚମକି ପଡ଼ିଲେ ରାମ। ହେ, ଏଡ ବଡ ପ୍ରେମରେ ଡାକୁ ଡାକୁ ପୁଣି ବିପଦର ସଂକେତ ଆସିଲାଣି।
ସ୍ୱାମୀ,
ଆଚ୍ଛା, କଣ ତୁମକୁ ବିପଦ ପଡିଛି?
ମୁଁ ନିକଷାକୁ କଥା ଦେଇଛି ଆପଣଙ୍କ ମସ୍ତକ କାଟିଦେବି ବୋଲି ସ୍ୱାମୀ।
ଭାରି ଓଜନଦାର କଥା କହିଲା।
ଇଏ ନାଲିଆ ଅଧରରେ, ରଙ୍ଗ ଅଧରରେ ପ୍ରଭୁ ଟିକେ ହସିଦେଲେ। ଇଏ ନିକଷା ଗୋଟେ ମାୟାବିନୀ ନାରୀ। କହିଲେ, ଜାନକୀ, ତୁମେ କଣ ମତେ ଜାଣ ନା?
ସ୍ୱାମୀ, ସ୍ୱାମୀ,
ହୟ, ମୋର ପରା ନାରୀ ହାତରେ ମୃତ୍ୟୁ ନାହିଁ।
ସ୍ୱାମୀ,
ଇଏ ମୋ ମୁଣ୍ଡକୁ କହୁ ନାରୀଟା ସିଏ କାଟିବ। ଆଜ୍ଞା ଦେଖନ୍ତୁ,
ହେଲେ ପ୍ରଭୁ, ମୁଁ ତ୍ରିବାର ସତ୍ୟ କରିଛି ଆପଣଙ୍କ ମସ୍ତକ କାଟିଦେବି ବୋଲି ସ୍ୱାମୀ।
ତମେ କାଟିବ?
ହଁ ସ୍ୱାମୀ।
କହିଲେ, ଯାହା ହଉ, ଆଜି ମୋ ସ୍ତ୍ରୀ ପଣିଆ ମୋ ସୀତା କଲା।
କାଟି ପାରିବିନି ସ୍ୱାମୀ।
ଆଜି କଣ ପନିକି ଧରିକିରି ବସିଲାଣି ମୋ ମୁଣ୍ଡ କାଟିବ ବୋଲି।
ସେଇଥିପାଇଁ ପରା ମୁଁ ଧନୁ ଭାଙ୍ଗିକି ତମକୁ ଆଣିଥିଲି, କଣ କାଟିବ ବୋଲିକା।
ଆଜ୍ଞା ହଁ, ଏ ପୁଅ ମର୍ଯ୍ୟାଦା ପୁରୁଷ କହିଲେ, ଜାନକୀ, ତୁମେ ମୋ ମସ୍ତକ କାଟି ପାରିବନି, କାହିଁ ସେଥିରେ ହାତ ଦବ?
କାଟି ପାରିବିନି।
ବରଂ ମତେ ତୁମେ କୁହ, ମୋ ଭକ୍ତମାନେ ମତେ ଭାରି ଭଲ ପାଆନ୍ତି।
ହଁ, ହଉ ଦେଖିବା।
ମୁଁ ଯଦି ମଉସା ବିପଦରେ ପଡ଼ିଛି, ମୋ ଭଲ ପାଇବା ଭକ୍ତମାନେ ମତେ କଣ ଟିକେ ସାହାଯ୍ୟ କରିପାରିବେନି?
ହଁ,
ମତେ କଣ ଏ ବିପଦରୁ ଟିକେ ଉଦ୍ଧାର କରିପାରିବେନି? ତେଣୁ ମତେ ଏମା ମୋ ଭକ୍ତମାନଙ୍କୁ ପରୀକ୍ଷା କରିବାକୁ ହବ। ଆଜ୍ଞା ଦେଖନ୍ତୁ, ସୁନାକୁ ଆଉଟିଲା ଭଳିଆ ବଣିଆ ଯେମିତି ସୁନାକୁ ଆଉଟିକିରି ସୁନାର ଅସଲ ରୂପଟାକୁ ବାହାର କରେ, ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ ଆଜି ବାହାରି ପଡ଼ିଲେ ଭକତକୁ କଷଟି ପଥରରେ କଷିବା ପାଇଁ।
ହଁ,
ଆଜି ଭକ୍ତମାନଙ୍କୁ
ବାହାରି ପଡ଼ିଲେ କାଳିଆ ଠାକୁର। ନୀଳ ଜୁମୁତ ଧାରଣ କରିଥିବା ପୁରୁଷ ଆଜି ରଘୁନନ୍ଦନ। ହେମା ଯେତେବେଳେ ବାହାରି ପଡ଼ିଲେ, ଜାନକୀ କହିଲେ, ଏମିତି କିଏ ଅଛି ମୋ ପ୍ରଭୁଙ୍କୁ ସାହାଯ୍ୟ କରିବ?
ହେଲା,
ମର୍ଯ୍ୟାଦା ପୁରୁଷ ଚିନ୍ତା କଲେ, ସେ ବ୍ୟକ୍ତି ଜଣକ କିଏ? ନା ଯିଏ ମୋ ପାଇଁ କି ମୋ ସ୍ତ୍ରୀ ତା ସ୍ତ୍ରୀ କି ଛାଡ଼ିଲା, ଯିଏ ମତେ ପାଇବ ବୋଲି ତାର ଗୋଟିଏ ବୋଲି ପୁଅକୁ ଛାଡ଼ିଦେଲା, ଯିଏ ମତେ ପାଇବ ବୋଲି ତାର ସୁବର୍ଣ୍ଣମୟ ସ୍ୱର୍ଣ୍ଣ ଲଙ୍କାକୁ ସେ ତାଚ୍ଛଲ୍ୟ କରିଦେଲା। ସୁବର୍ଣ୍ଣପୁର ଲଙ୍କା କଟକକୁ ସେ ଘୃଣା କଲା।
ହେଲା,
ସେ ବ୍ୟକ୍ତି ଜଣକ କିଏ ଆଜ୍ଞା? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଖା ବିଭୀଷଣ। ବିଭୀଷଣ ପ୍ରଭୁଙ୍କର ପାଦ ଯୁଗଳକୁ ଆଜି ସିଂହାସନରେ ରଖିକିରି ମଉସା ବସିକିରି ପୂଜା କରୁଛନ୍ତି।
ହେଲା।
ହେ ମା, ବିଭୀଷଣ ପୂଜା କରୁଛନ୍ତି। କେମିତି ପୂଜା କଲେ? ବୋଲେ, ଜୟ ଜୟ ରଘୁପତି ହେ କୌଶଲ୍ୟାନନ୍ଦନ, ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ, ଯେଉଁ ରାମ ସିନ୍ଧୁ ଜଳେ ମତ୍ସ୍ୟ ରୂପ ଧରି ଚାରି ବେଦ ଉଦ୍ଧାରିଲେ ଶଙ୍ଖାସୁର, ଚାରି ବେଦ। ଆଜ୍ଞା, ଯିଏ ଚାରି ବେଦକୁ ଉଦ୍ଧାର କରିଥିଲେ, ଇଏ ପ୍ରଳୟରେ ପୃଥ୍ୱୀ ହେଲା ରସାତଳଗାମୀ, ଅଦ୍ଭୁତ ବରାହ ରୂପ ଧରି ଯେଉଁ ପୁଷ୍ପ ପରି ତାହାକୁ ସେ କରିଲ ଧାରଣ। ଜୟ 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 ଆହେ ସତ୍ୟ। ଆଜ୍ଞା, ରାମ ଯାଇ ପହଞ୍ଚୁଛନ୍ତି। ଇଏ ବିଭୀଷଣ ବିଭୀଷଣ ଉଚ୍ଚରେ ଡାକିଲେ, କାହିଁ ମୋର ବିଭୀଷଣ ହେ ରହିଗଲ ଭଲ? ଡାକିଲେ ବିଭୀଷଣ,
ହଁ ପ୍ରଭୁ, କାହିଁ ଡାକିଲେ ଏତେବେଳେ ଆସିକିରି?
ବିଭୀଷଣ। ଏ ବିଭୀଷଣ ଯେତେବେଳେ ଦେଖିଲେ ମର୍ଯ୍ୟାଦା ପୁରୁଷ ସ୍ୱୟଂ ନିଜ ଅବତୀର୍ଣ୍ଣ, ଯଶସ୍ୱୀ ଭବ, କହିଲେ, ହେ ସଖା ବିଭୀଷଣ, ତମେ ମତେ କେତେ ଭଲ ପାଅ?
ହଁ ପ୍ରଭୁ, କଣ? ହଁ ହଁ ହଁ
ସେଇଥିପାଇଁ ଝୁରି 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 କଣ୍ଟା ହେଇଗଲାଣି।
ହଁ ହଁ
ନାଇଁ ଲୋ, ତୁ କଣ?
ଆଚ୍ଛା ସଖା, ତମେ ଗୋଟେ କାମ କରିବ?
ଏ ହଁ, କୋଉ କଥା କହୁନାହାନ୍ତି ପ୍ରଭୁ?
ଇଏ ମତେ ବଡ ବିପଦ ପଡିଛି, ତମେ ଯଦି ସତ୍ୟ କରିବ ମୁଁ କହିବି।
କୋଉ ବିପଦ? ସତ୍ୟ କରିବି?
ହଁ, ଇଏ ବିଭୀଷଣ କଲେ ଏଇ ଗୋଟା କଥା,
ହଁ, ସତ୍ୟ କରୁଛି।
ହଁ।
ମୋ ପ୍ରଭୁ ମତେ ମାଗିବେ, ଇଏ ଜୀବନ ମାଗିଲେ ଦେଇଦେବି।
ହଁ।
ତେଣୁ କଣ କଲେ?
କଣ?
ପ୍ରଭୁ ସତ୍ୟ କରୁଛନ୍ତି।
ହଁ।
କହିଲେ ଏ ବିଭୀଷଣ ତୁମେ ସତ୍ୟ କର ନା ସତ୍ୟ ସାର ମନୁଷ୍ୟ। ହେ ଧନ, ସତ୍ୟ ସାର ମନୁଷ୍ୟାଣାଂ ଏ ବାଚ ସାର ମହୀପତେ ବାଚ ବିଚଳିତ ଯେନ ଆରେ ତେନ ସୁକୃତ ହାରିନା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।